ନୂଆ ଆଇପିଏଲ୍ ଚାମ୍ପିଅନ୍ ହେଲା ଆରସିବି, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। 18 ବର୍ଷର ଆଇପିଏଲ୍ ଇତିହାସରେ ପ୍ରଥମ ଥର ପାଇଁ ଆରସିବିକୁ ଏହି ସଫଳତା ମିଳିଛି। ଫାଇନାଲରେ ପଞ୍ଜାବ ସହିତ ବେଙ୍ଗାଲୁରୁର ମୁକାବିଲା ହୋଇଥିଲା ଏବଂ ପ୍ରଥମେ ପଞ୍ଜାବ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା ଏବଂ 191ର ଟାର୍ଗେଟ୍ ଦେଇଥିଲା ଆରସିବି, 190 ରନ୍ କରିଥିଲା। କିନ୍ତୁ ଯେଉଁ ଟାର୍ଗେଟ୍ ଥିଲା, ସେଇ ଟାର୍ଗେଟକୁ ପହଞ୍ଚି ପାରିନଥିଲା ପଞ୍ଜାବ। ଫଳରେ 18 ବର୍ଷର ଆଇପିଏଲ୍ ଇତିହାସରେ ପ୍ରଥମ ଥର ପାଇଁ ଚାମ୍ପିଅନ୍ ହୋଇଛି ଆରସିବି, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ପଞ୍ଜାବ କିଙ୍ଗସକୁ 6 ରନ୍ରେ ହରାଇଛି ବେଙ୍ଗାଲୁରୁ। ବିରାଟ କୋହଲି, ଯିଏକି 18 ବର୍ଷ ଧରି ଲଗାତାର ଭାବେ ଆରସିବି ସହିତ ଥିଲେ ଏବଂ ଯାହା ଦେଖାଯାଉଥିଲା, ଯେତେବେଳେ ଶେଷ ଓଭର ବୋଲିଂ କରୁଥିଲେ ହାଜେଲଉଡ୍, ସେତେବେଳେ ବିରାଟ କୋହଲିଙ୍କ ଉପରେ କ୍ୟାମେରା ଫୋକସ୍ କରିଥିଲା। ବିରାଟ କୋହଲିଙ୍କ ଆଖି ଛଳ ଛଳ ହେଇଯାଉଥିଲା, କାହିଁକିନା ଅପେକ୍ଷା କରିଥିଲେ ସେ ଯେ 18 ବର୍ଷ ପରେ, ସେ 18 ବର୍ଷର ଇତିହାସରେ ତାଙ୍କୁ ପ୍ରଥମ ଥର ପାଇଁ ସଫଳତା ମିଳିଛି। 18ତମ ଆଇପିଏଲ୍ର ଇଏ ଥିଲା ସଂସ୍କରଣ ଏବଂ ଫାଇନାଲରେ ମୁକାବିଲା ହେଇଥିଲା ପଞ୍ଜାବ ଏବଂ ବେଙ୍ଗାଲୁରୁ ମଧ୍ୟରେ। ତ କଡ଼ା ଟକ୍କର ଦେଖିବାକୁ ମିଳିଥିଲା, କାରଣ ମାତ୍ର 6 ରନ୍ରେ ପରାସ୍ତ ହୋଇଛି ପଞ୍ଜାବ କିଙ୍ଗସ୍। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍। କ୍ଷୀରୋଦ ବାବୁ, ଏଇ ଯେଉଁ ମ୍ୟାଚ୍ ଥିଲା, ବିରାଟ କୋହଲିଙ୍କର ଏଇଟା ଥିଲା 18ତମ ଆଇପିଏଲ୍ର ମ୍ୟାଚ୍। ଆଗରୁ ଫାଇନାଲକୁ ମଧ୍ୟ ଯାଇଛି, ଆରସିବି ଯାଇଥିଲା, କିନ୍ତୁ ସେଇ ମୁହୂର୍ତ୍ତ ଆସିନଥିଲା ଯେଉଁ ମୁହୂର୍ତ୍ତ ଆଜି ବିରାଟ କୋହଲିଙ୍କ ପାଇଁ ଆସିଛି, ଆରସିବି ପାଇଁ ଆସିଛି।
ନିଶ୍ଚିତ ଭାବରେ ଗୋଟେ ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି। 18 ବର୍ଷ ପରେ ଏ ମ୍ୟାଚଟି ଜିତିବା ଗୋଟେ ବହୁତ ବଡ ଉପଲବ୍ଧି। ବିରାଟ କୋହଲି ତାଙ୍କ କ୍ୟାରିୟରର ଶେଷ ସମୟରେ ମାନେ ଉପନୀତ। ଏତେ ଗୋଟେ ଖେଳାଳି ଦୀର୍ଘ ବର୍ଷ ଧରି ଗୋଟିଏ ଆଇପିଏଲ ମାନେ ଟିମରୁ ଖେଳିବା ଏବଂ ଚାମ୍ପିୟନ ହବା, that two ଏଇଟା ଗୋଟେ ନ୍ୟୁମେରୋଲୋଜିକାଲି ଜଣାଥିଲା। ଏଥର 18ତମ ବର୍ଷରେ ସେ ଖେଳୁଛନ୍ତି, ତେଣୁ ଏଇଥର ତାଙ୍କୁ ଟାଇଟଲ ମିଳିବ। ଯୋଉଭଳି ଭାବରେ ଗୋଟେ ନେଲ୍ ବାଇଟିଂ ଫିନିଶ ହେଇଥିଲା, ଗୋଟେ ସମୟରେ ଲାଗୁଥିଲା ହୁଏତ ପଞ୍ଜାବ ସୁପର କିଙ୍ଗସ ଆଜି ଏଇ ଟୁର୍ଣ୍ଣାମେଣ୍ଟକୁ ଚାମ୍ପିୟନ ହେଇଯିବ, କିନ୍ତୁ ଆରସିବି ଚାମ୍ପିୟନ ହୋଇଛି। ତେଣୁ ଗୋଟେ ବହୁତ ବଡ ଉପଲବ୍ଧି ବିରାଟ କୋହଲିଙ୍କ ପାଇଁ ଏବଂ ଆରସିବି ପାଇଁ।
କୃଣାଲ ପାଣ୍ଡ୍ୟାଙ୍କର ବୋଲିଂ ଗୋଟେ କହିପାରିବେ ଆଜିର ମ୍ୟାଚ୍ରେ ସବୁଠୁ ପ୍ରଭାବିତ ଥିଲା, ଟର୍ଣ୍ଣିଂ ପଏଣ୍ଟ ଥିଲା।
ନିଶ୍ଚିତ ଭାବରେ କୃଣାଲ ପାଣ୍ଡ୍ୟା ଆଜି ଯୋଉଭଳି ବୋଲିଂ କରିଥିଲେ, କଞ୍ଜୁସ ବୋଲିଂ କରିଥିଲେ, ତା ସହିତ ଦୁଇଟି ୱିକେଟ ମଧ୍ୟ ଅକ୍ତିଆର କରିଥିଲେ, ସେଇଟା ଗୋଟେ ମ୍ୟାଚର ଟର୍ଣ୍ଣିଂ ପଏଣ୍ଟ ଥିଲା।
ଫିଲ୍ଡିଂ କଥା ଯଦି ଦେଖିବା, କହିବା ଯେ ପ୍ରଥମ ଯେଉଁଭଳି ଭାବରେ କ୍ୟାଚ୍ ବାଉଣ୍ଡରୀ ଲାଇନରେ ନେଲେ, ତ କଥା ହେଉଛି ଯେତେବେଳେ ପ୍ରଥମରୁ ଗୋଟେ କ୍ୟାଚ୍ ଡ୍ରପ୍ ହୋଇଥିଲା, ସେତେବେଳେ ଲାଗୁଥିଲା ଯେ ନାଇଁ, ପ୍ରଥମ ଓପନିଂ ପାର୍ଟନରସିପ୍ ପଞ୍ଜାବର ବହୁତ ଭଲ କରୁଛନ୍ତି, ହୁଏତ ବଡ଼ ସ୍କୋର କରିବେ, ବଡ଼ ସ୍କୋରକୁ ଚେଜ୍ କରିପାରିବେ। 10 ରନ୍ ଲେଖା ପ୍ରତି ଓଭରରେ ନେଉଥିଲେ, କିନ୍ତୁ ଯେତେବେଳେ ୱିକେଟ୍ ପଡ଼ିବା ଆରମ୍ଭ କଲା, ସେତେବେଳେ କେଉଁଠି ନା କେଉଁଠି ପଞ୍ଜାବ ଉପରକୁ ଚାପ ଆସିଯାଇଥିଲା। ଯେତେବେଳେ ଶ୍ରେୟସ ଆୟାର କ୍ୟାପ୍ଟେନଙ୍କ ୱିକେଟ୍ ପଡ଼ିଲା, ସେତେବେଳେ ଚାପ ଅଧିକ ପଡ଼ିଲା।
ନିଶ୍ଚିତ ଭାବରେ ଫିଲ୍ ଯୋଉ କ୍ୟାଚ୍ ଧରିଥିଲେ ବାଉଣ୍ଡରୀ ଲାଇନରେ, ଯୋଉଥିରେ କି ପ୍ରଥମ ୱିକେଟର ପତନ ଘଟିଥିଲା, ସେଇଟା ଗୋଟେ ବହୁତ ବଢିଆ କ୍ୟାଚ୍ ଥିଲା। ଏବଂ ତାପରେ ସବୁଠୁ ବଡ ବ୍ୟାଟ୍ସମ୍ୟାନ ଶ୍ରେୟାସ ଆୟର ଯୋଉଭଳି ଭାବରେ ସେ ବ୍ୟାଟିଂ କରିଥିଲେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ, କିନ୍ତୁ ଆଜି ଯେତେବେଳେ 16 ଆଉଟ୍ ହୋଇଥିଲେ, ସେଇଠି ହିଁ ବହୁତ ବଡ ଧକ୍କା ଲାଗିଥିଲା ପଞ୍ଜାବ ସୁପର କିଙ୍ଗସକୁ।
ଯଦି କୋହଲିଙ୍କର ଆପଣ ବ୍ୟାଟିଂ ଦେଖିବେ ଏଇ ଆଇପିଏଲ୍ରେ, 18ତମ ଆଇପିଏଲ୍ରେ, ନିଶ୍ଚିତ ଭାବରେ କୋହଲି ଲଗାତାର ଭାବେ ଭଲ ପ୍ରଦର୍ଶନ କରି ଆସୁଛନ୍ତି, ଅର୍ଦ୍ଧଶତକ ମଧ୍ୟ ହାସଲ କରୁଛନ୍ତି। ଟିମ୍ ପାଇଁ ଗୋଟେ ଯେଉଁ କଥା କୁହାଯାଉଥିଲା, କୋହଲିଙ୍କର ଯେଉଁ ଅଭିଜ୍ଞତା ଅଛି, ସେ ଅଭିଜ୍ଞତାକୁ ମଧ୍ୟ ସେ ଏ ଆଇପିଏଲ୍ରେ ମଧ୍ୟ ଦେଖେଇଛନ୍ତି।
ହଁ, ସେ ବ୍ୟାଟିଂରେ ତାଙ୍କର ସ୍ଥିରତା ଥିଲା, କନସିଷ୍ଟେନ୍ସି ରଖିଥିଲେ, ପୁରା ଥ୍ରୁ ଆଉଟ୍ ଦ ଟୁର୍ଣ୍ଣାମେଣ୍ଟ ସେ ଭଲ ବ୍ୟାଟିଂ କରିଛନ୍ତି। ପାଖାପାଖି 700 ରନ୍ ସେ ସଂଗ୍ରହ କରିଛନ୍ତି, ଯୋଉଟା କି ଆରସିବି ପାଇଁ ମ୍ୟାଚ୍ ଜିତିବାରେ ସହାୟକ ହୋଇଥିଲା। ଏବଂ ବାସ୍ତବରେ ସେ ତାଙ୍କ ପାଇଁ ଯୋଉ ଉତ୍ସର୍ଗୀକୃତ କରିଛନ୍ତି, ରଜତ ପଟିଦାର ମ୍ୟାଚ୍ ପୂର୍ବରୁ ମଧ୍ୟ କହିଥିଲେ ଯେ ଏଇ ଫାଇନାଲଟି ଆମେ ବିରାଟ କୋହଲିଙ୍କ ପାଇଁ ଜିତିବାକୁ ଚାହୁଁଛୁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଟିମ୍ ଥିଲା, ମାନେ ୟଙ୍ଗ ପ୍ଲେୟାର ମାନେ ଏଥର ଆପଣ ଲକ୍ଷ୍ୟ କରିବେ, ପୁରା ଆଇପିଏଲ୍ ଯେଉଁ ଦେଖିବେ, ତାହେଲେ କିଛି ଯୁବ ଖେଳାଳି ଅଛନ୍ତି, ସେମାନେ ଆଇପିଏଲ୍ରେ ପ୍ରଥମ ଥର ପାଇଁ ପଦାର୍ପଣ କରିଛନ୍ତି ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କଲା ଭଳିଆ ମଧ୍ୟ ପ୍ରଦର୍ଶନ କରିଛନ୍ତି।
ନିଶ୍ଚିତ, ପୁରା ଥ୍ରୁ ଆଉଟ୍ ଦ ଟୁର୍ଣ୍ଣାମେଣ୍ଟ ସେମାନେ ଭଲ ଖେଳିଥିଲେ। ଖାସ କରି ଶେଷ ଦୁଇଟି ମ୍ୟାଚ୍ ଯୋଉଭଳି ଭାବରେ ସେମାନେ ଲକ୍ଷ୍ନୌ ସୁପର ଜାୟାଣ୍ଟସ ବିପକ୍ଷରେ ଜିତିଥିଲେ ଗୋଟେ ବଡ ମାର୍ଜିନରେ ଏବଂ ପଞ୍ଜାବ ସୁପର କିଙ୍ଗସକୁ କ୍ୱାଲିଫାୟର 1ରେ ହରାଇଥିଲେ, ସେଇଥିରୁ ଅନୁମେୟ ଥିଲା ଗୋଟେ ଟିମ୍ ବଣ୍ଡିଂ ଅଛି। ଉଭୟ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ଚାମ୍ପିୟନ ଭଳି ଆରସିବି ଖେଳିଛି ଏବଂ ବାସ୍ତବିକ ଆଜି ସେମାନେ ଚାମ୍ପିୟନ ହେବାକୁ ହକଦାର ଥିଲେ।
ବହୁତ ବହୁତ ଧନ୍ୟବାଦ ଆମ ସହିତ କଥା ହେଇଥିବାରୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ସୂଚନା ଦେଉଥିଲେ। ତ ପ୍ରଥମ ଥର ପାଇଁ ଗୋଟେ 18 ବର୍ଷ ପ୍ରତୀକ୍ଷା କରିବାକୁ ପଡ଼ିଥିଲା ଆରସିବିକୁ ଏବଂ 18 ବର୍ଷ ପରେ ଆରସିବି ପ୍ରଥମ ଥର ପାଇଁ ଆଇପିଏଲ୍ ଟ୍ରଫି ହାତେଇଛି ଏବଂ କଡ଼ା ମୁକାବିଲାରେ ପଞ୍ଜାବ କିଙ୍ଗସକୁ ଫାଇନାଲରେ ପରାସ୍ତ କରିଛି, 6 ରନ୍ରେ ହରାଇଛି। ଏବଂ କୋହଲିଙ୍କର ଯେଉଁ ଆଶା ଥିଲା, କୋହଲି ସବୁବେଳେ ଚାହୁଁଥିଲେ ଯେ ଆଇପିଏଲ୍ରେ ଚାମ୍ପିଅନ୍ ହେଉ ତାଙ୍କ ଟିମ୍ ଏବଂ ଏଥର ତାହା କରି ଦେଖାଇଛି ଟିମ୍ ଏବଂ ନିଶ୍ଚିତ ଭାବରେ ଗୋଟେ ବଡ଼ ସଫଳତା ପାଇଛି ଆରସିବି।